Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଦଶମ ଶ୍ରେଣୀ ପିଲାମାନେ, ବର୍ତ୍ତମାନ FA 1 ବର୍ତ୍ତମାନ ତୁମର ପରୀକ୍ଷା ଚାଲିଛି ଏବଂ ସେ ପରୀକ୍ଷା ପାଇଁ ଆମେ କିଛି ପ୍ରଶ୍ନକୁ, ଆମେ ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଆଲୋଚନା କରିବା। ଯେ ପରିସଂଖ୍ୟାନର ଗୋଟେ ନମ୍ବର ମୁଁ ନେଇଛି, ଦେଖ ଯେ x1, x2, x3 ପ୍ରଭୃତି ଏନ୍ ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ଏମ୍ ଯଦି sigma I is equal to 1 to n x I minus 12 is equal to minus 10 ଏବଂ sigma I is equal to 1 to n x I minus 3 is equal to 62 ହୁଏ, ତେବେ ଏନ୍ ଓ ଏମ୍ର ମାନ ସ୍ଥିର କର। ଏଇଭଳିଆ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ। ତାହେଲେ ଏଇଭଳିଆ ଯଦି ପ୍ରଶ୍ନ ଅଛି ପିଲାମାନେ, ତାହେଲେ ତାକୁ ସମାଧାନ ତୁମେ କେମିତି କରିବ? ଦେଖ ଯେ ଏଠି ଦେଇଛି x1, x2, x3 ପ୍ରଭୃତି ଏନ୍ ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ଏମ୍। ତାହେଲେ ଆମେ ତାର ମାଧ୍ୟମାନ ଯେହେତୁ ଏମ୍, ମାଧ୍ୟମାନ କେମିତି ବାହାରିବ ଯେ x1 plus x2 plus x3 plus dot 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 n ସଂଖ୍ୟକ divided by n is equal to ହେଉଛି ତାର ମାଧ୍ୟମାନ ହେଉଛି ଏମ୍। ତାହେଲେ ଏକ୍ସ ୱାନ୍ ତାକୁ ଯଦି ବଜ୍ରଗୁଣ ଆମେ କରିଦେବା, x1 plus x2 plus x3 plus dot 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 plus x n is equal to ଏଇ ଏନ୍କୁ ଏମ୍ରେ ଗୁଣିଦେବା, ତାହେଲେ କ'ଣ ହେବ ନାଇଁ ଏନ୍ ଏମ୍। ବର୍ତ୍ତମାନ ଦେଖ, ଏଠି ଦିଆହେଇଛି ଯେ ଯଦି କଣ୍ଡିସନ୍ ଅଛି କ'ଣ ଯେ sigma I is equal to 1 to n। ୟାର ଅର୍ଥକୁ ଆମେ ବୁଝିବା ଯେ sigma I is equal to 1 to n x I minus 12 is equal to minus 10। ୟାର ଅର୍ଥ ହେଲା ଯେ ଏଇ ଯେଉଁ I ଅଛି ଏକ୍ସ I minus 12, ଆଇର ମୂଲ୍ୟ ୱାନ୍ରୁ ଏନ୍ ପର୍ଯ୍ୟନ୍ତ ଆମେ ପକାଇବା। ତାହେଲେ ୱାନ୍ ପକାଇଲେ କେତେ ହେଲା ଏଠି ଯେ ଏକ୍ସ ୱାନ୍ ମାଇନସ୍ 12 ଏବଂ ଏ ସିଗ୍ମା ଅର୍ଥ ହେଲା ଯେ ଯୋଗଫଳ, ତେଣୁ ଯୋଗ। ତାପରେ ଟୁ ପକାଇବା, ଏକ୍ସ ଟୁ ମାଇନସ୍ 12, ତିନି ପକାଇଲେ ଏକ୍ସ ଥ୍ରୀ ମାଇନସ୍ 12। ତେଣୁ ଏଇଭଳିଆ ଆମେ ଯୋଗ କରି କରି ଯିବା କେଉଁ ପର୍ଯ୍ୟନ୍ତ ନାଇଁ ଏନ୍ ପର୍ଯ୍ୟନ୍ତ, x n minus 12 is equal to minus 10। ୟାକୁ ବୁଝିପାରିଲ? ବର୍ତ୍ତମାନ ଯଦି ଆମେ ବନ୍ଧନୀକୁ ଆମେ ଓପନ୍ କରିଦେବା, ତାହେଲେ x1 plus x2 plus x3, ୟାକୁ ଆମେ ଗୋଟେ ପାଖରେ ଲେଖିଦେବା ଯେ x1 plus x2 plus x3 plus dot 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 plus x n ଏବଂ ଇଏ minus 12, minus 12, minus 12 କେତେ ଥର ଯେ ଏନ୍ ଥର ଅଛି, ତେଣୁ ଆମେ ଲେଖିପାରିବା minus 12 n is equal to minus 10। ୟାକୁ ଭଲ ଭାବରେ ବୁଝିନିଅ। ତାହେଲେ ଏକ୍ସ ୱାନ୍ରୁ ଏକ୍ସ ଏନ୍ ପର୍ଯ୍ୟନ୍ତ ଯୋଗ କଲେ ଆମର କେତେ ଅଛି ଏଠି? ଏନ୍ ଏମ୍ ଆମେ ଆଗରୁ ବାହାର କରିଛେ। ତେଣୁ ୟା ଜାଗାରେ ଆମେ ଲେଖିପାରିବା କ'ଣ ଯେ n m minus 12 n is equal to minus 10। ୟାକୁ ଆମେ ଇକ୍ୱେସନ୍ ୱାନ୍ ନେଇଯିବା। ତାପରେ କ'ଣ ଅଛି ଦେଖ, ପୁଣି ଅଛି ଯେ sigma I is equal to 1 to n x I minus 3 is equal to 62। ୟାକୁ ମଧ୍ୟ ଏଇଭଳି ଭାବରେ ତାକୁ ସମାଧାନ କରିବା। ଦେଖିନିଅ, sigma I is equal to 1 to n x I minus 3 is equal to 62 implies that ୟାକୁ ବି ସମାଧାନ କଲେ କେତେ ହେବ ଯେ ଏଇ I ଜାଗାରେ ଆମେ ୱାନ୍ରୁ ଏନ୍ ପର୍ଯ୍ୟନ୍ତ ଆମେ ଲେଖିବା ଏବଂ ସିଗ୍ମା କହିଲେ ଯୋଗଫଳ, ତେଣୁ x1 minus 3 plus x2 minus 3 plus x3 minus 3 plus dot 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 plus x n minus 3 is equal to 62। ତାହେଲେ ୟାକୁ ଯଦି ବନ୍ଧନୀ ଆମେ ଓପନ୍ କରିବା, ତାହେଲେ ୟାକୁ ବି ସେଭଳି ଲେଖିପାରିବା x1 plus x2 plus x3 plus dot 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 plus x n। ଇଏ ମାଇନସ୍ ଥ୍ରୀ ମାଇନସ୍ ଥ୍ରୀ ଏନ୍ ଥର ଅଛି, ତେଣୁ ଲେଖିବା minus three n is equal to 62। ତା ପୂର୍ବରୁ ବାହାର କରାଯାଇଛି ଏକ୍ସ ୱାନ୍ରୁ ଏକ୍ସ ଏନ୍ ପର୍ଯ୍ୟନ୍ତ ଯୋଗ କଲେ ହେବ n m minus three n is equal to 62। ୟାକୁ ଆମେ ଇକ୍ୱେସନ୍ ଦୁଇ ନେବା। ବର୍ତ୍ତମାନ ଇକ୍ୱେସନ୍ ଏକ ଆଉ ଦୁଇକୁ ଲକ୍ଷ୍ୟ କର ଯେ ଏଠି ଏନ୍ ଏମ୍ ଅଛି, ଏଠି ମଧ୍ୟ ଏନ୍ ଏମ୍ ଅଛି। ୟାକୁ ଯଦି ମାଇନସ୍ କରିବା, ତାହେଲେ ଇଏ କ'ଣ ହେବ? କଟିଯିବ। ତାହେଲେ ଏକରୁ ଦୁଇକୁ ବିୟୋଗ କଲେ, ଏକରୁ ଦୁଇକୁ ବିୟୋଗ କଲେ, ତାହେଲେ ବିୟୋଗ କରିଦିଅ ଯେ n m minus 12 n minus n m ଇଏ ହେଇଯିବ ପ୍ଲସ୍ ଥ୍ରୀ ଏନ୍ ସମାନ ମାଇନସ୍ 10 ମାଇନସ୍ 62। ତେଣୁ ବାମରୁ ବାମକୁ ଆମେ ବିୟୋଗ କଲେ, ଡାହାଣକୁ ଡାହାଣରୁ ବିୟୋଗ କଲେ, ଦେଖ ଇଏ ଏନ୍ ଏମ୍ ଏନ୍ ଏମ୍ ବର୍ତ୍ତମାନ କଟିଗଲା। ଇଏ minus 12 n plus three n କେତେ ହେଲା ନା minus nine n is equal to minus 72। ତାହେଲେ nine n is equal to 72, ଦୁଇ ଆଡ଼ୁ ମାଇନସ୍କୁ ଆମେ ଉଠାଇଦେବା। ତାହେଲେ n is equal to 72 by 9 ବାହାରିଲା 8। ତେଣୁ ଏନ୍ର ମୂଲ୍ୟ ଆମେ ପାଇଗଲେ କେତେ? 8। ତେଣୁ ଏନ୍ର ମୂଲ୍ୟକୁ ଆମେ ଇକ୍ୱେସନ୍ 1 ହେଉ ବା 2 ହେଉ, ଯେଉଁଠି ହେଉ, ଆମେ ପୂରଣ କରିଦେବା। ଏନ୍ ଜାଗାରେ 8 ଲେଖିବା। ତାହେଲେ ଏନ୍ର ମୂଲ୍ୟ ଇକ୍ୱେସନ୍ 2ରେ ନେଇଯିବା ଆମେ, 2ରେ ପୂରଣ କଲେ ବା ନେଲେ ଯାହା କର। ତେଣୁ ଏନ୍ ଜାଗାରେ ଆମେ ଲେଖିବା 8। ତାହେଲେ କେତେ ହେଲା ନା 8m minus 3 into 8 ସମାନ 62। ତାହେଲେ 8m ସମାନ ଇଏ ହେଲା 62, ଇଏ ହେଲା ମାଇନସ୍ 8 3 24। ତେଣୁ ଡାହାଣ ପଟେ ଗଲେ କ'ଣ ହେଇଯିବ ନା ପ୍ଲସ୍ 24 ହେଇଯିବ। ତାହେଲେ 8m is equal to ଇଏ 62 24 କେତେ ହେଲା? 86। ତାହେଲେ ଏମ୍ is equal to କେତେ ନାଇଁ 86 ବିଭକ୍ତ 8 କେତେ ହେବ? 8 କେ 8, 8 0 0, ତାପରେ 8 ସତା 56, 8 ପଞ୍ଚା 40, 10.75। ଅତଏବ m is equal to 10.75 O n is equal to 8। ତାହେଲେ ପିଲାମାନେ, ଏଇଭଳି ଭାବରେ ପ୍ରଶ୍ନର ସମାଧାନ ତୁମେ ନିଶ୍ଚିତ ଭାବରେ କରିପାରିବ। ଦେଖ, ଆଉ ଗୋଟେ ଠିକ୍ ସେ ଏକା ଭଳିଆ ପ୍ରଶ୍ନ ମୁଁ ନେଉଛି, ଯାହାଦ୍ୱାରା କି ତୁମର ଡାଉଟ୍ କ୍ଲିଅର ହେଇପାରିବ। ଦେଖ ପିଲାମାନେ, ଠିକ୍ ସେଇ ସମାନ କୋଶ୍ଚିନ୍ ପୁଣି ମୁଁ ନେଇଛି ଏବଂ ଯାହାଦ୍ୱାରା କି ତୁମେ ଅଭ୍ୟାସ କରିବା ପରେ ଏଇଭଳିଆ ପ୍ରଶ୍ନକୁ ତୁମେ ଆଉ ଭୁଲ କରିବ ନାହିଁ। ଦେଖ କ'ଣ ଅଛି ଯେ x1, x2, x3 ପ୍ରଭୃତି ଏନ୍ ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ଏମ୍। ଯଦି sigma I is equal to 1 to n x I minus 5 is equal to 60 ଏବଂ sigma I is equal to 1 to n x I minus 8 is equal to 24 ହୁଏ, ତେବେ ଏନ୍ ଓ ଏମ୍ ସ୍ଥିର କର। ଦେଖ ପିଲାମାନେ, ଠିକ୍ ସେଇ ସମାନ କୋଶ୍ଚିନ୍ ପୁରା ହେଇଛି। ତାହେଲେ ୟାକୁ ଆମେ ଉତ୍ତର ବର୍ତ୍ତମାନ କରିବା। କ'ଣ ଦେଖ ଯେ ଏକ୍ସ ୱାନ୍ରୁ ଏକ୍ସ ଏନ୍ ପର୍ଯ୍ୟନ୍ତ ଏନ୍ ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ଏମ୍। ତେଣୁ ଆକୁ ଆମେ ଲେଖିପାରିବା ଯେ x1 plus x2 plus x3 plus dot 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 plus x n divided by n is equal to m। ମାଧ୍ୟମାନ ଏମିତି ବାହାର କରାଯାଏ। ତାହେଲେ ଆକୁ ବଜ୍ରଣ ଯଦି କରିବା ଆମେ, x1 plus x2 plus x3 plus dot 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 plus x n is equal to କେତେ ହେବ ନାଇଁ ଏନ୍କୁ ଏମ୍ରେ ଗୁଣିବା ବା ଏନ୍ ଏମ୍। ବର୍ତ୍ତମାନ ଦେଖ, କଣ୍ଡିସନ୍ କ'ଣ ଅଛି ଯେ କଣ୍ଡିସନ୍ ଅଛି ଯେ sigma I is equal to 1 to n x I minus 5 is equal to 60। ଦେଖ ପିଲାମାନେ, ଗଣିତ କଲା ପରେ ଏଇଭଳିଆ ଗଣିତ ତୁମେ ଆଉ କେବେ ବି ନିଶ୍ଚିତ ଭାବରେ ଭୁଲ କରିବ ନାହିଁ। ତାହେଲେ ଏଠି ଦେଖ ଯେ ଯୋଗଫଳ କ'ଣ ଦେଇଛି? ଆଇର ମୂଲ୍ୟ 1ରୁ ଏନ୍ ପର୍ଯ୍ୟନ୍ତ ଏଠି ଆମେ ଦେବା। ତାହେଲେ 1 ଦେଲେ x1 minus 5 plus 2 ଦେଲେ ହେଲା x2 minus 5, 3 ଦେଲେ x3 minus 5। ଏଇଭଳିଆ ଯଦି ଯିବ, ତାହେଲେ ଶେଷଟା କେତେ? X n minus 5 is equal କେତେ ହେବ? 60। ୟାକୁ ଯଦି ବନ୍ଧନୀ ଆମେ ଓପନ୍ କରିବା, ତାହେଲେ ଆମେ ଲେଖିପାରିବା ଯେ x1 plus x2 plus x3 plus dot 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 plus x n minus ଇଏ 5 5 5 5 କେତେଟା ଅଛି? ଏନ୍ ଡି ଅଛି, ତେଣୁ minus 5 n is equal to 60। ତାହେଲେ ଏକ୍ସ ୱାନ୍ରୁ ଏକ୍ସ ଏନ୍ ପର୍ଯ୍ୟନ୍ତ ଆମର ଯୋଗଫଳ କେତେ? N m minus 5 n is equal to 60। ୟାକୁ ନେଇଯାଅ ଇକ୍ୱେସନ୍ 1। ବର୍ତ୍ତମାନ ଦ୍ୱିତୀୟ ଇକ୍ୱେସନ୍ ଆମେ କେଉଁଠୁ ବାହାରିବ ନା ଏଇ sigma I is equal to 1 to n ଇଏ ଅଛି x I minus 8 is equal to 24। ୟାକୁ ଆମେ ଲେଖିପାରିବା ଏଇ I ଜାଗାରେ 1ରୁ ଏନ୍ ପର୍ଯ୍ୟନ୍ତ ଆମେ ଯଦି ପୂରଣ କରିବା ଏବଂ ଶେଷକୁ ଯୋଗଫଳ ଆମେ ସବୁଗୁଡ଼ାକ କରିବା, x1 minus 8 plus x2 minus 8 plus x3 minus 8 plus dot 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 x n minus 8 is equal to 24। ବର୍ତ୍ତମାନ ବନ୍ଧନୀ ଉଠାଇଦେବା। X1 plus x2 plus x3 plus dot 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 plus x n minus ଇଏ ହେବ କେତେ ନା 8 n is equal to 24। ତାହେଲେ ଏକ୍ସ ୱାନ୍ରୁ ଏକ୍ସ ଏନ୍ ପର୍ଯ୍ୟନ୍ତ କେତେ ହେବ ନା n m minus 8 n is equal to 24, ଯାହାକୁ ଆମେ ନେବା ଇକ୍ୱେସନ୍ 2। ତେଣୁ 1ରୁ 2କୁ ବର୍ତ୍ତମାନ କ'ଣ କରୁଥିଲେ? ବିୟୋଗ କରିବା ଯେ 1ରୁ 2କୁ ବିୟୋଗ କଲେ, ତାହେଲେ ବିୟୋଗ କରିଦିଅ, ବାମରୁ ବାଁକୁ ବିୟୋଗ କରିବ, n m minus 5 n minus n m ଏବଂ ଇଏ ହେବ plus 8 n is equal, ଡାହାଣ ପଟି ହେଲା 60 ଫେଡ଼ାଣ 24। ଏଠି ଦେଖ, ଏନ୍ ଏମ୍ ଏନ୍ ଏମ୍ କଟିଗଲା, minus 5 n plus 8 n ସମାନ କେତେ? 3 ଏନ୍। ଏ 60 ଫେଡ଼ାଣ 24 ସମାନ କେତେ? 36। ତେଣୁ ଏନ୍ is equal to 36 ବିଭକ୍ତ 3 ଯେ କେତେ? 12। ତେଣୁ ଏନ୍ର ମୂଲ୍ୟ ଆମେ ପାଇଗଲେ।
ବର୍ତ୍ତମାନ ଏନ୍ର ମୂଲ୍ୟ କ'ଣ କରିବା? ନାଇଁ, 1ରେ ହେଉ କିମ୍ବା 2ରେ ହେଉ, ଆମେ ଯୋଡ଼ିରେ ପକାଇଦେବା ଯେ ଏନ୍ର ମୂଲ୍ୟ ଇକ୍ୱେସନ୍ 2ରେ ପୂରଣ କଲେ, ଇକ୍ୱେସନ୍ 2ରେ ନେଲେ। ତେଣୁ ଏଇ 2ରେ ଆମେ ଏନ୍ ଜାଗାରେ କେତେ ଲେଖିବା? 12 ଲେଖିବା। ତେଣୁ 12m minus ଇଏ 8 ଗୁଣନ 12, 12 ଅଷ୍ଟା 96, ସମାନ ହେଲା କେତେ? ନାହିଁ, 24। ତାହେଲେ 12m is equal to 24 plus 96। ତେଣୁ 12m is equal to 24 ଆଉ ଇଏ 96 ହେଲା 6 4 10, 9 2 11, 1 12, 120। ତାହେଲେ ଏମ୍ ହେଲା 120 ବାଇ 12 ହେଲା 10। ଅତଏବ m is equal to 10, n is equal to 12। ଏତିକି ହେଲା ଆମର ଆନ୍ସର୍। ତାହେଲେ ପିଲାମାନେ, ଆଜି ଯେଉଁ ଦୁଇଟି ପ୍ରଶ୍ନ ଠିକ୍ ସମାନ ପ୍ରକାର ଯେଉଁ କରାଗଲା, ନିଶ୍ଚିତ ଭାବରେ ଏଇଭଳିଆ ପ୍ରଶ୍ନକୁ ତୁମେ ସମାଧାନ ଏଥର କରିପାରିବ ଏବଂ ଯଦି ପରୀକ୍ଷାରେ ଆସେ, ତାହେଲେ ତାକୁ ନିଶ୍ଚିତ ଭାବରେ ତୁମେ ନିର୍ଭୁଲ ଭାବରେ କରିପାରିବ। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ ସମ୍ବନ୍ଧୀୟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସେତେବେଳେ ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ଏଠି ରଖିନେବା। ଧନ୍ୟବାଦ, ବାଏ ବାଏ।
Yeah.